ପ୍ରୀତିପୁର ଗ୍ରାମର ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଜୁଣେଇ ନଦୀର ବନ୍ୟା ଜଳ ବିପଦ ସଂକେତ ଅତିକ୍ରମ କରିସାରିଛି। ଯେକୌଣସି ମୁହୂର୍ତ୍ତରେ ନଦୀରେ ଘାଇ ସୃଷ୍ଟି ହୋଇପାରେ। ତେଣୁ ନଦୀ କୂଳ ଅଞ୍ଚଳର ବସବାସ କରୁଥିବା ସମସ୍ତ ଜନତାଙ୍କୁ ଜଣାଇ ଦିଆଯାଉଛି କି ସେମାନେ ଘରୁ ବାହାରି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ।
ଦେବକୀ ମାଉସୀ, ଦେବକୀ ମାଉସୀ, ଦେବକୀ ମାଉସୀ, ଦେବକୀ ମାଉସୀ, ଆରେ ଘର ଭିତରେ କଣ କରୁଛୁ? ଜଲ୍ଦି ବାହାରକୁ ଆସ।
ଯାଉଛି, ଯାଉଛି।
ଆରେ ଶୀଘ୍ର ଆସ।
ଆରେ ପରମା, ଶୁଣିପାରିଲୁ ତ? ଆରେ ଡୁଙ୍ଗୁରା ବାଲା କଣ ସବୁ କହିଗଲା, ଶୁଣିପାରିଲୁ ତ?
ଆରେ ସେ କଥା ଛାଡ଼, ଆଗେ ମୋ କଥା ଶୁଣ।
କଣ?
ତୋ ପୁଅ ଅନନ୍ତା କାଲି ରାତିରେ ମୋ ବାଡ଼ିରେ ପଶି ଦିଟା ପୋଷା ପାରା ଚୋରି କରି ନେଇ ସେ କୁଆଡ଼େ ବିକି ଦେଇଛି।
ତାମାନେ ମୋ ପୁଅ ଅନନ୍ତା?
ହଁ, ତୋ ପୁଅ ଅନନ୍ତା। ଏ ବହୁତ ହେଇଗଲା ମ, ୟାର ଗୋଟେ କିଛି ବ୍ୟବସ୍ଥା କର, ନହେଲେ କାଲି ମୁଁ ଗାଁରେ ହିସାବ ଡକେଇବି, ତତେ ଆଉ ତୋ ପୁଅକୁ କାନ ଧରି ବସୁଲ କରେଇବି।
ପରମା, ମୋ କଥା ଟିକେ ଶୁଣ ବାବା, ମୋ କଥା ଟିକେ ଶୁଣ।
ଆରେ କିଛି ଗୋଟେ ବ୍ୟବସ୍ଥା ବହୁତ ଜଲ୍ଦି କର ଦେବକୀ ମାଉସୀ।
ପରମା, ପରମା, ମୋ କଥା ଟିକେ ଶୁଣୁ। ହେ ଭଗବାନ!
ମାଉସୀ, ମାଉସୀ!
ଆରେ କଣ ହେଲା?
ଶୀଘ୍ର ମୋ ସାଙ୍ଗରେ ଚାଲ ମାଉସୀ, ଶୀଘ୍ର ଚାଲ।
କୁଆଡ଼େ ଯିବି ମୁଁ?
ଅନନ୍ତା।
ସେଇଟା ମରି ଯାଇଛି।
ଡାହାଣୀ।
ମୁଁ ହଉଛି ଗୋଟିଏ ଡାହାଣୀ, ମୁଁ ତା ମା ନୁହେଁ। କେବଳ ତାରି ପାଇଁ ଗାଁ ସାରା ଲୋକମାନେ ବାର ଆଡୁ ବାର କଥା ମତେ କହୁଛନ୍ତି, ରାଣ୍ଡି ରାଣ୍ଡି ବୋଲି କହୁଛନ୍ତି। ମରିଯାଉ ସେଇଟା, ମରି।
ମରିଗଲା ଲୋ ମାଉସୀ।
କଣ କହିଲୁ? କଣ କହିଲୁ? ଆରେ ବଡ଼ା ଜଗଣି ଖିଆ, ମାରିଦେ, ମାରିଦେବି, ମାରିଦେବି। ମୋ ପୁଅକୁ ମୋ ସାଙ୍ଗରେ ତୁ ମାର ବୋଲି କହିବୁ, ମୁଁ ସହିବି? ମରିଯା ବାଡ଼ି ମରିଯା କହୁଛି।
ମୁଁ ସତ କହୁଛି ଲୋ ମାଉସୀ, ନଈ ବଢିରେ ଗାଁ ମୁହାଣ ବନ୍ଧରେ ଗୋଟେ ଘାଇ ସୃଷ୍ଟି ହେଲା, ଲୋକଙ୍କ ଭିତରେ ବାଳଣି ପଡିଗଲା। ଲୋକମାନେ ଯିଏ ଯୋଉଠି ଥିଲେ ପିଲା ଛୁଆ ଜିନିଷ ପତ୍ର ଧରି ଗାଁରୁ ପଳେଇଲେ। ହେଲେ କୋଉଠି ଥିଲା କେଜାଣି, ତୋ ପୁଅ ଅନନ୍ତାଟା ଗୋଟେ କବାଟ ଧରି ଗାଈ ମୁହଁକୁ ପଶିଗଲା ଲୋ ମାଉସୀ।
ତାପରେ କଣ ହେଲା ପରମା?
ଲୋକମାନଙ୍କୁ ଡାକ ପକେଇ କହିଲା, ଏଇ ଆଡେ ଆସ, ବାଲି ପକାଅ, ମାଟି ପକାଅ। କିଏ ବାଲି ପକେଇଲା ତ କିଏ ମାଟି ପକେଇଲା।
କଣ କହିଲୁ?
ହେଲେ ତୋ ପୁଅ ସେଇ ଗାଈ ମୁହଁରେ ଆସ୍ତେ ଆସ୍ତେ ପୋତି ହେଇଗଲା ଲୋ ମାଉସୀ।
ଆରେ, ତାହେଲେ ଗାଁ ସାରା ଲୋକମାନେ ତ ବଞ୍ଚି ଯାଇଥିବେ। ଆରେ କଣ ହେଇଛି କହୁନୁ?
ମୁଁ ସତ କହୁଛି ଲୋ ମାଉସୀ, ତୋ ପୁଅ ଅନନ୍ତାଟା ସେଇ ବାଲି ମାଟି ଭିତରେ ପୋତି ହୋଇ ଜିଅନ୍ତା ସମାଧି ହେଇଗଲା।
ମୁଁ କେତେ ମନା କରିଥିଲି, ଏ ଗାଁ ସାରା ଲୋକମାନଙ୍କ କଥା ଶୁଣୁନା। ଏ ରାଣ୍ଡି ପୁଅ ଅନନ୍ତା, କାହିଁକି ସେମାନଙ୍କ କଥା ଶୁଣିଲୁ? କାହିଁକି ସେ ନଈ ବଢ଼ି ପାଣିକି ଗଲେ? ଆରେ ଅନନ୍ତା, ଏ ବାପା, ଏ ବାପା, ଆରେ ମୁଁ ତୁମକୁ ଡାକୁଛି। କଥା କହ ଅନନ୍ତା, ଆରେ କଥା କହ। ଆରେ ମୁଁ ତୁମକୁ ଡାକୁଛି ରେ। ଆରେ ରାଣ୍ଡି ତୋତେ ଡାକୁଛି ରେ, ଆରେ କଥା କହ। ମତେ କେତେ ଥର ମନା କରିଛି, ସେ ଲୋକ ଗୁଡାକ ସାଙ୍ଗରେ ତୁ ମିଶିନା। ଆରେ ଯୋଉମାନେ ତୋତେ ପାରା ଚୋର, ପଣସ ଚୋର ବୋଲି କୁହନ୍ତି, ତୁ ସେଇମାନଙ୍କ କଥାରେ ପଡି ସେ ନଈ ବଢି ପାଣି ଦେଖିବା ପାଇଁ କାହିଁ ଗଲୁ ରେ? ଆରେ ଉଠ ଅନନ୍ତା, ଆରେ ଉଠ ରେ ରାଣ୍ଡି ପୁଅ ଅନନ୍ତା, ଆରେ ଉଠ। ମୋ ପୁଅ, ଆରେ ଉଠ, ଉଠ ଅନନ୍ତା, ଆରେ ଉଠ। ମୋ ପୁଅ ବଞ୍ଚିଛି। ହଁ, ମୋ ପୁଅ ବଞ୍ଚିଛି, ମୋ ପୁଅ ବଞ୍ଚିଛି।
ତୋ ପୁଅଟା ମରିଯାଇଛି।
ମୋ ପୁଅ କେବେ ହେଲେ ମରିପାରିବନି, କେବେ ହେଲେ ମରିପାରିବନି, ମତେ ଛାଡ଼ି ସେ କୁଆଡ଼େ ଯାଇପାରିବନି।
ତୁ ଚାହୁଁଛୁ ସେ ବଞ୍ଚି ଯାଉ?
ହଁ, ମୁଁ ଚାହୁଁଛି ମୋ ପୁଅ ବଞ୍ଚିଯାଉ।
ତାହେଲେ କହ।
ତାକୁ ଆଉ କେବେ ଗାଳି ଦବୁନି।
କେବେ କୌଣସି ଦିନ ମୁଁ ତୋତେ ଗାଳି ଦେବିନି ରେ।
ତାକୁ ଆଉ ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ପଠେଇବୁନି।
କେବେ କୌଣସି ଦିନ ସେ ପଣ୍ଡା ଦିଦି ପାଖକୁ ତାକୁ ପାଠ ପଢିବାକୁ ମୁଁ ପଠେଇବିନି।
ଏଇ ମୁଁ ବଚିଗଲି। କାହିଁକି ଦେଖିଦବ।
ଆରେ, କେହି ବି ଦେଖିବେନି, କହିଲି ପରା। ସମସ୍ତେ ବନ୍ୟା ପାଣି ଦେଖି ଯାଇଛନ୍ତି, ଏବେ କେହି ବି ଆସିବେନି, ତୁ ଜମା ଡରନି।
ତମେ ଯାଉନ ଦେଖିବ।
ଆରେ, ମୁଁ କଣ ଯିବି? ମୁଁ ତ ମୋ ଛାତିରେ ବନ୍ୟା, ମୋ ହୃଦୟରେ ବନ୍ୟା, ମୋ ମନରେ ବି ବନ୍ୟା।
ଦିଦି, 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 ତମେ ଯେମିତି ହେଲନି, ଗାଁ ଲୋକମାନେ ଏ କଥା ଯଦି ଜାଣିବେ ନା, ତାହେଲେ ଆମ ମା ପୁଅ ଦିଟାଙ୍କ ହାତ ଗୋଡ଼ ବାନ୍ଧି ଶୁଳିରେ ବସେଇଦେବେ ଦିଦି।
ଏଇ ଅନନ୍ତା, ମୁଁ ନା ତୋ ପାଇଁ ଶୂଳିରେ ବସିବା ପାଇଁ ପ୍ରସ୍ତୁତ ଅଛି। ହଁ, ତୁ ଯୋଉଠି ମୁଁ ସେଇଠି। ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ସେତେବେଳେ ତମେ କହିଦିଅ, ଆହା, କେତେ ମିଠା ଲାଗେ କାଇଁ କାଇଁ।
ଦିଦି, ଛାଡ଼ିଦିଅ।
କଣ?
ତମେ କାହିଁକି ଏମିତି ପାଗଳି ହଉଛ କହିଲ? ତମେ ତ ଜାଣିଛ ଦିଦି, ଆମ ମା ପୁଅ ଦିଟାକର ଏ ଦୁନିଆରେ କେହି ବି ନାହାନ୍ତି। ଆମ ସୁଖରେ ଦୁଃଖରେ ସାହା ହେବା ପାଇଁ, ମାଡ଼ ଖାଇଲେ ଆଉ ପଦେ କହିବା ପାଇଁ ବି କେହି ନାହାନ୍ତି। ମୁଁ ତମକୁ ହାତ ଯୋଡୁଛି ଦିଦି, ତମେ ଏମିତି ପାଗଳି ହୁଅନି। ଯଦି ଗାଁ ଲୋକମାନେ ଏ କଥା ଜାଣିବେ ନା, ତାହେଲେ ଆମ ମା ପୁଅ ଦିଟାକ ହାତ ଗୋଡ଼ ବାନ୍ଧି ଜୁଣେଇ ନଈରେ ଭସେଇ ଦେବେ ଦିଦି। ମୁଁ ଯାଉଛି, ଆସୁଛି ଦିଦି, ପରେ ଦେଖା ହବ।
ଏଇ, ତୁ ଯଦି ମତେ I love you ନ କହିବୁ, ତାହେଲେ ମୁଁ ସମସ୍ତଙ୍କୁ ଦେଖେଇଦେବି।
ଦେଖେଇଦବ?
ହଁ।
ଆଉ ଦିଦି, ତମେ କଣଟା ଦେଖେଇଦବ?
ମୋ ହାତରେ ଲେଖା ହେଇଥିବା ତୋ ନାଁକୁ। ମାନେ ହେଲା ଓ ନ ତା। ଏ ଅନନ୍ତା, ତୁ ଏଥର ମତେ I love you କହନା।
ମତେ ଭାରି ଲାଜ ଲାଗୁଛି।
ଏ, ତୁ ଯଦି ମତେ I love you କହିବୁନି, ତାହେଲେ ଏବେ ପ୍ରଚାର ଗାଡି ବୁଲିଲା। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଦିଦି, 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 ମୋ କଥା ଟିକେ ଶୁଣ ଦିଦି।
କଣ?
ଗାଁ ଲୋକମାନେ ବଳି ପକେଇଦେବେ ଦିଦି, ତମେ କାହିଁକି ଏମିତି ହଉଛ?
ହଁ, ଠିକ ଅଛି, ମୁଁ କାହାକୁ କିଛି ବି କହିବିନି। ତାହେଲେ ତୁ ମତେ I love you କହ।
କଣ କହିବି?
I love you.
I
ହଁ, କହ, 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 କହ।
ଲଭ।
ତାପରେ? ଛି, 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 ଏମିତି କଣ କାହାକୁ କୁହନ୍ତି?
ଆଉ କେମିତି?
ଆରେ, ଟିକେ ଭଲ କି କହ।
ମୁଁ ତ ଯେମିତି
ଓହୋ, ଆରେ ସେମିତି ପ୍ରେମିକ ତା ପ୍ରେମିକାକୁ କୁହନ୍ତି। ଟିକେ କହ, ଟିକେ କହ, ଟିକେ ଭଲ। ଆରେ, ତୁ ମତେ I love you କହିଲେ ମାଡ଼ ମାରିଲୁ।
ମୁଁ ଯେମିତି ଜାଣିଛି ସେମିତି କହିଲି।
ତୋତେ କଣ ଏମିତି ଆସିଛି?
ଆଉ କେମିତି କହିବି କହୁନ?
ଏ, ତୁ ଯଦି ମତେ ଆଜି I love you ନ କହିବୁ,